ଆଜି ନିଟ୍ ୟୁଜି ପରୀକ୍ଷା। ଦେଶର 500 ସହରରେ ହେବ ନିଟ୍ ପରୀକ୍ଷା। ଦିନ 2ଟାରୁ ସନ୍ଧ୍ୟା 5ଟା ଯାଏ ପରୀକ୍ଷା ଚାଲିବ। 5453 ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ହେବ। ଏଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି। ଚଳିତ ବର୍ଷ ପରୀକ୍ଷାର୍ଥୀଙ୍କ ପାଇଁ ଅଧିକ 700 ସେଣ୍ଟର କରାଯାଇଛି। ଗତବର୍ଷ 4750 କେନ୍ଦ୍ରରେ ପରୀକ୍ଷା ହୋଇଥିଲା। ଏଥର ମୋଟ 22,70,000 ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। ତେବେ ଗତବର୍ଷଠାରୁ ଏବର୍ଷ କମ୍ ପିଲା ପରୀକ୍ଷା ଦେଉଛନ୍ତି। ଗତବର୍ଷ 24 ଲକ୍ଷ ପିଲା ପରୀକ୍ଷା ଦେଇଥିଲେ। ପରୀକ୍ଷା ପରିଚାଳନା ନେଇ ଏନ୍ଟିଏ ପକ୍ଷରୁ ଚୂଡ଼ାନ୍ତ ପ୍ରସ୍ତୁତି ସରିଛି। ଏ ସମ୍ପର୍କରେ ଅଧିକ ସୂଚନା ନେବା ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଯୋଡ଼ି ହେଉଛନ୍ତି। ସୌମ୍ୟ, ଆଜି ନିଟ୍ ୟୁଜି ପରୀକ୍ଷା ରହିଛି ଏବଂ ଯେତେବେଳେ ସହରରେ ଦେଶର 500 ସହରରେ ନିଟ୍ ପରୀକ୍ଷା ହେଉଛି ଏବଂ ଦିନ 2ଟାରୁ ସନ୍ଧ୍ୟା 5ଟା ଯାଏ ପରୀକ୍ଷା ହେଉଛି, ଏବଂ କିଭଳି ଭାବରେ ପ୍ରସ୍ତୁତି ଆପଣ ଦେଖୁଛନ୍ତି କେନ୍ଦ୍ରଗୁଡ଼ିକରେ?
ଦେଖନ୍ତୁ ମଧୁସ୍ମିତା, ଆଜି ନିଟ୍ ଏକ୍ଜାମ ଯଦି କହିବା ଆମେ ପ୍ରାୟ ଓଡ଼ିଶାରୁ 1 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ମୁଁ ବର୍ତ୍ତମାନ ଅଛି ଭୁବନେଶ୍ୱର କ୍ୟାପିଟାଲ ହାଇସ୍କୁଲ ସାମ୍ନାରେ। ମୁଁ ଚିତ୍ର ଦେଖାଇବା ପାଇଁ ମୋ ସହଯୋଗୀ ଅଞ୍ଜନ ଚିତ୍ର ଦେଖୁଛନ୍ତି, ହେଉଛି କ୍ୟାପିଟାଲ ହାଇସ୍କୁଲର ଚିତ୍ର। ବର୍ତ୍ତମାନ ପିଲା ଭିତରକୁ ଏଣ୍ଟ୍ରି କରୁଛନ୍ତି। ଦେଖିବା, ଦିନ ଅପରାହ୍ନ 2ଟାରୁ 5ଟା ମଧ୍ୟ 3 ଘଣ୍ଟା ଧରି ଏକ୍ଜାମ ହେବ। ଏବଂ ଯଦି ଦେଖିବା, ବିଦେଶରେ 13ଟି ସହର ସମେତ ମୋଟ 552ଟି ସହରରେ 5435ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ଇଏ ଯେଉଁ ଚିତ୍ର ଦେଖୁଛନ୍ତି ହେଉଛି ଭୁବନେଶ୍ୱରର ପରୀକ୍ଷା କେନ୍ଦ୍ର। ପ୍ରାୟ ଅନେକ ପିଲା ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ଦେଖିବା, ବର୍ତ୍ତମାନ ଓଡ଼ିଶାରେ 27ଟି ସହରରେ ପରୀକ୍ଷା କେନ୍ଦ୍ର ଚାଲିଛି। ସମସ୍ତ କେନ୍ଦ୍ରରେ ସିସିଟିଭି କ୍ୟାମେରା ବ୍ୟବସ୍ଥା ହୋଇଛି। ଆପଣ ଜାଣିଥିବେ, ଶନିବାର ଦିନ ଭୁବନେଶ୍ୱରରୁ ମେଡିକାଲ କଲେଜ ସିଟ୍ ଏକ୍ଜାମ ଦେବାକୁ କହି ଠକେଇ ଅଭିଯୋଗ ହୋଇଥିଲା ଏବଂ ପରେ ପରେ ପରୀକ୍ଷାର୍ଥୀ ପରେ ଯଦି କହିବା ସମସ୍ତ କେନ୍ଦ୍ରରେ କଡ଼ାକଡ଼ି ଭାବେ ସୁରକ୍ଷା କରାଯାଇଛି ଏବଂ ସିସିଟିଭି ହିଁ ଲଗାଯାଇଛି। ତେବେ ଆପଣ ଦେଖୁଛନ୍ତି, ଇଏ ହେଉଛି କ୍ୟାପିଟାଲ ହାଇସ୍କୁଲର ଚିତ୍ର। ବର୍ତ୍ତମାନ ପିଲା ଏଣ୍ଟ୍ରି କରୁଛନ୍ତି। ଯଦି କହିବା ଆମେ ଭିତରକୁ କେବଳ ନିଜର ଆଇଡି ପ୍ରୁଫ୍ ଏବଂ I card ବ୍ୟତୀତ ଅନ୍ୟ କୌଣସି ନେଇପାରିବେ ନାହିଁ ବୋଲି ଯାହା ବ୍ୟବସ୍ଥା କରାଯାଇଛି। ଆପଣ ଦେଖୁଛନ୍ତି, ଯଦି ଆମେ ପ୍ରତିକ୍ରିୟା ମଧ୍ୟ ନେବାକୁ ଚାହିଁବା, ଗୋଟେ ଗୋଟେ ପିଲା ପ୍ରବେଶ କରୁଛନ୍ତି। ଯଦି କହିବା ଆମେ ଦିନ 2ଟାରୁ ଏକ୍ଜାମ ଆରମ୍ଭ ହେବ, 2ଟାରୁ 5ଟା ମଧ୍ୟରେ 3 ଘଣ୍ଟା ଧରି ପିଲା ଏକ୍ଜାମ ଦେବେ। ତେବେ ଇଏ ହେଉଛି କ୍ୟାପିଟାଲ ହାଇସ୍କୁଲର ଚିତ୍ର। ଆପଣ ଦେଖୁଥିବେ, ତନ ତନ କରି ଯାଞ୍ଚ କରାଯିବ। ଯେମିତି ଦେଖିବା ପରୀକ୍ଷାକୁ କିପରି ସୁରୁଖୁରୁରେ କରାଯିବ ଏବଂ କରାଯିବ, ତା ବ୍ୟବସ୍ଥାରୁ 165ଟି ଟେଲିଗ୍ରାମ ଚ୍ୟାନେଲକୁ ମଧ୍ୟ ବ୍ଲକ୍ କରାଯାଇଛି ଏବଂ 32ଟି ଇନଷ୍ଟାଗ୍ରାମ ଆକାଉଣ୍ଟ ମଧ୍ୟ ବ୍ଲକ୍ କରାଯାଇଛି। ଆପଣ ଜାଣିଥିବେ, ଏଇ ଟେଲିଗ୍ରାମ ହଉ ବା ଇନଷ୍ଟାଗ୍ରାମ ହଉ, ଏଥିରେ ଅନେକ କୋଶ୍ଚିନ୍ ଆସୁଥିଲା, ଯାହାଦ୍ୱାରା ପିଲା ହଇରାଣ ମଧ୍ୟ ହେଉଥିଲା। ଆମେ ଆଲୋଚନା କରିବା, ଏକ୍ଜାମ ଅଛି, କେତେ ପ୍ରିପେୟାର, କେମିତି କଣ କହିବେ?
ମୁଁ ଏଇନା କିଛି କହିବିନି, ମୁଁ ଶାନ୍ତିରେ ଟିକେ ଏକ୍ଜାମ ଦିଏ, ତାପରେ।
ଆପଣ ଶୁଣୁଥିଲେ, ପିଲା ଏକ୍ଜାମ ଦେବାକୁ ମଧ୍ୟ ଯାଉଛନ୍ତି। ତେବେ ତାଙ୍କ ସମସ୍ତଙ୍କ ସଫଳ କାମନା କରି ଆପଣ ଦେଖିବାକୁ ଚିତ୍ର ଦେଖାଇ ଚାହିଁବି, କଡ଼ାକଡ଼ି ଭାବେ ଯାଞ୍ଚ କରାଯାଉଛି। ପୁଣି ଥରେ କହି ରଖିବାକୁ ଚାହିଁବି, ଦେଶରେ 23 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଏହି ପରୀକ୍ଷା ଦେଇଥିବା ବେଳେ ଓଡ଼ିଶାରୁ ପ୍ରାୟ 1 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ଓଡ଼ିଶାରେ 27ଟି କେନ୍ଦ୍ରରେ ପରୀକ୍ଷା ଚାଲିଛି ଏବଂ ସମସ୍ତ କେନ୍ଦ୍ରରେ ସିସିଟିଭି କ୍ୟାମେରା ସହିତ କଡ଼ାକଡ଼ି ସୁରକ୍ଷା କରାଯାଇଛି। ଏବଂ କ୍ୟାପିଟାଲ ହାଇସ୍କୁଲ ଦେଖିବା, କ୍ୟାପିଟାଲ ହାଇସ୍କୁଲରେ ଗୋଟେ ପୋଲିସ ଫୋର୍ସ ମୁତୟନ ମଧ୍ୟ ହୋଇଛନ୍ତି। ପୋଲିସର କଥା କୁହନ୍ତୁ, ସିକ୍ୟୁରିଟି ଗାର୍ଡ କଥା କୁହନ୍ତୁ ଏବଂ ସ୍କୁଲର କର୍ତ୍ତୃପକ୍ଷ କୁହନ୍ତୁ, ସମସ୍ତେ ତନ ତନ କରି ଯାଞ୍ଚ କରୁଛନ୍ତି ଏବଂ ଆପଣ ଦେଖିପାରୁଥିବେ ପିଲା ମଧ୍ୟ ଏଣ୍ଟ୍ରି କରୁଛନ୍ତି। ଆଜ୍ଞା, ପିଲାଙ୍କର ଆଜି ନେଟ୍ ଏକ୍ଜାମ, ତା ପୂର୍ବରୁ ଭୁବନେଶ୍ୱରରେ ଅନେକ ଲୋକ ମଧ୍ୟ ଗିରଫ ହୋଇଛନ୍ତି। କିଭଳି ପରୀକ୍ଷାକୁ ସୁରୁଖୁରୁରେ ହେବା ପାଇଁ ବ୍ୟବସ୍ଥା କରାଯାଇଛି? କିଏ ଏକ୍ଜାମ ଦଉଛନ୍ତି, କିଏ?
ଦେଖନ୍ତୁ, ମୋର ପୁଅ ଏଠି ଏକ୍ଜାମ ଦେଉଛି। ମୁଁ ଯାହା ଦେଖୁଛି, ଏଠି ସୁରକ୍ଷା ବ୍ୟବସ୍ଥା ବହୁତ ସୁଦୃଢ଼ ଅଛି। ପିଲାମାନଙ୍କର ମଙ୍ଗଳ କାମନା କରେ। ଏଠି ଶାନ୍ତି ଶୃଙ୍ଖଳା ଭାବେ ପରୀକ୍ଷା ନିୟନ୍ତ୍ରଣ ଚାଲିଛି।
ଆପଣ ଶୁଣୁଥିଲେ, କହିବାକୁ ଚାହିଁବି, ଦିନ 2ଟାରୁ 5ଟା 3 ଘଣ୍ଟା ଧରି ଏକ୍ଜାମ ହବ। ତା ପୂର୍ବରୁ ଇଏ ହେଉଛି ପିଲା ଏଣ୍ଟ୍ରି କରୁଛନ୍ତି। ତେବେ ସମସ୍ତ ଅଭିଭାବକ ମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ତେବେ ଆମେ ଅନ୍ୟ ମଧ୍ୟ ଆଲୋଚନା କରିବା। ସାର୍, କିଏ ଏକ୍ଜାମ ଦଉଛନ୍ତି?
ମୋର ପୁଅ ଦେଉଛି, ଏକ୍ଜାମ ଦେଉଛି, ସୌଭାଗ୍ୟ ପରିଡ଼ା। ତେଣୁ ଏଠି ବର୍ତ୍ତମାନ ଆମେ ଯାହା ଦେଖୁଛୁ, ପିଲାଙ୍କ ପାଇଁ ବହୁତ ସୁରକ୍ଷା ମଧ୍ୟ କରାହେଇଛି, ବହୁତ ସୁନ୍ଦର ବ୍ୟବସ୍ଥା ମଧ୍ୟ ଅଛି। ତେଣୁ ମୋ ପୁଅ ପରୀକ୍ଷା ଦେଉଛି।
ଆପଣ ଶୁଣୁଥିଲେ, ଅଭିଭାବକ ମାନେ ବାହାରେ ମଧ୍ୟ ଅପେକ୍ଷା କରିଛନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି ନିଟ୍ ଏକ୍ଜାମ କେମିତି ସମ୍ପୂର୍ଣ୍ଣ ଭାବେ ସୁରକ୍ଷା ଦିଆଯିବ ବା କିପରି କିଛି ଅଘଟଣ ନ ଘଟିବା।
ବିଲକୁଲ, ଅବାଧରେ କିଭଳି ଭାବରେ ପରୀକ୍ଷାର୍ଥୀମାନେ ପରୀକ୍ଷା ଦେଇପାରିବେ ସେ ନେଇ ସମସ୍ତ ପ୍ରକାର ପ୍ରସ୍ତୁତି ରହିଛି। ସୌମ୍ୟ, ଅଟକେଇବି ଆପଣଙ୍କୁ। ମୟୂରଭଞ୍ଜରେ ମଧ୍ୟ ମୋଟ 2190 ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। ସମସ୍ତ ସେଣ୍ଟରକୁ ସିସିଟିଭି ସର୍ଭେଲାନ୍ସରେ ରଖାଯାଇଛି। ସତ୍ୟଜିତ ସୋମ, ମୟୂରଭଞ୍ଜ ବ୍ୟୁରୋ ହେଡ୍, ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ସତ୍ୟଜିତ, ଯେତେବେଳେ ନିଟ୍ ୟୁଜି ପରୀକ୍ଷା ହେଉଛି ଏବଂ ସମସ୍ତଙ୍କର ଗୋଟେ ଅପେକ୍ଷା ରହିଥାଏ ନିଟ୍ ଏକ୍ଜାମ ଦେବା ପାଇଁ ଏବଂ ଅନେକ ପରିଶ୍ରମ ମଧ୍ୟ ପିଲାମାନେ କରିଥାନ୍ତି ଏବଂ କିଭଳି ଭାବରେ ଅବାଧରେ ସେମାନେ ସବୁ ପରୀକ୍ଷା ଦେଇପାରିବେ ସେଥିପାଇଁ ମଧ୍ୟ ଚିନ୍ତାରେ ଥାନ୍ତି, ଚାପରେ ଥାନ୍ତି। ବର୍ତ୍ତମାନ ଚିତ୍ର କ'ଣ ଯେତେବେଳେ ଦିନ 2ଟାରେ ପରୀକ୍ଷା ଆରମ୍ଭ ହେବ?
ଦେଖନ୍ତୁ, ମୁଁ କହିବା ପ୍ରଥମ ଥର ପାଇଁ ମୟୂରଭଞ୍ଜ ଜିଲ୍ଲାରେ ନିଟ୍ ଏକ୍ଜାମ ଅନୁଷ୍ଠିତ ହେଉଛି ଏବଂ ମୟୂରଭଞ୍ଜ ଜିଲ୍ଲାରେ କହିବା 5ଟି ସେଣ୍ଟରରେ ଏହି ପରୀକ୍ଷା କରାଯାଉଛି ଏବଂ 2190 ଛାତ୍ରଛାତ୍ରୀ ଏଥିରେ ପରୀକ୍ଷା ଦେଉଛନ୍ତି। ଆମେ ଅଛୁ, ଇଏ ହେଉଛି ଦେଖିପାରୁଥିବା ଚିତ୍ର, ଇଏ ହେଉଛି MPC higher secondary school, ଯେଉଁଠିକି 730 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କିଛି ସମୟ ପୂର୍ବରୁ ଏଠାରେ ଜିଲ୍ଲାପାଳ ପହଞ୍ଚିଥିଲେ, ମୟୂରଭଞ୍ଜ ଏସ୍ପି ମଧ୍ୟ ପହଞ୍ଚିଥିଲେ। ସୁରକ୍ଷା ବ୍ୟବସ୍ଥାକୁ ତଦାରଖ କରାଯାଇଛି ଏବଂ ଆମେ କହିପାରିବା ପ୍ରତ୍ୟେକଟି ସେଣ୍ଟରରେ ମାଜିଷ୍ଟ୍ରେଟକୁ ମଧ୍ୟ ରଖାଯାଇଛି। ଜଣେ ଜଣେ ମାଜିଷ୍ଟ୍ରେଟ ଏଠାରେ ଉପସ୍ଥିତ ରହିଛନ୍ତି ଏବଂ ଛାତ୍ରଛାତ୍ରୀମାନଙ୍କର କିଭଳି ଯାଞ୍ଚ କରାଯାଉଛି ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ। ପୁରା ଯାଞ୍ଚ କରି ସେମାନଙ୍କୁ ପରୀକ୍ଷା ହଲ୍ ମଧ୍ୟକୁ ଛଡ଼ାଯାଉଛି। ପାଣି ବୋତଲ ବ୍ୟତୀତ କୌଣସି ଜିନିଷ ସେମାନଙ୍କୁ ଦିଆଯାଉନାହିଁ ଭିତରକୁ। ଏବଂ ଯେଭଳି ଭାବେ ଆମେ କହିବା ଚିତ୍ର ଦେଖିପାରୁଥିବେ, ସିଧାସଳଖ ଚିତ୍ର ଦେଖିପାରୁଛନ୍ତି, ସୁରକ୍ଷା ବ୍ୟବସ୍ଥାକୁ ବେଶ କଡ଼ାକଡ଼ି କରାଯାଇଛି ଏବଂ କିଭଳି ଶାନ୍ତି ଶୃଙ୍ଖଳାରେ ପରୀକ୍ଷା ଦେଇପାରିବେ ଛାତ୍ରଛାତ୍ରୀ ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଏ ଚିତ୍ର ଦେଖୁଛନ୍ତି, ଗୋଟିଏ ଗୋଟିଏ ପିଲାକୁ ସମ୍ପୂର୍ଣ୍ଣ ଭାବେ ଯାଞ୍ଚ କରାଯାଉଛି ଏବଂ ଯେଉଁ ସେଣ୍ଟର ରହିଛି ତାହାକୁ ସିସିଟିଭି ସର୍ଭେଲାନ୍ସରେ ସମ୍ପୂର୍ଣ୍ଣ ରଖାଯାଇଛି ଏବଂ ବ୍ୟାପକ ପୋଲିସ ମଧ୍ୟ ମୁତୟନ କରାଯାଇଛି କିଭଳି ଭାବେ ଶାନ୍ତି ଶୃଙ୍ଖଳା ସହିତ ପରୀକ୍ଷାକୁ ପରିଚାଳନା କରାଯାଇପାରିବ। ଏଥିପାଇଁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ଧ୍ୟାନ ଦେଇଛନ୍ତି। ଦେଖିପାରୁଥିବେ ଛାତ୍ରଛାତ୍ରୀମାନେ ଏତେ ପରିଶ୍ରମ କରି ଏହି ଦିନଟାକୁ ଅପେକ୍ଷା କରିଥାନ୍ତି କିଭଳି ଭାବେ ନିଟ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ ଏବଂ ଜଣେ ଜଣେ ମେଡିକାଲ ଡାକ୍ତର ହେବେ, ଏଥିପାଇଁ ସମସ୍ତଙ୍କ ଚେଷ୍ଟା ଥାଏ। ସେଥିପାଇଁ ତାଙ୍କର ବର୍ତ୍ତମାନ ରହିଛି। କ'ଣ କହି ପଚାରିବା, ଆମେ ଅଛନ୍ତି, କ'ଣ କହିବେ, କେତେ ପ୍ରିପେୟାର ହେଇକିନା ଅଛ, ଆଜି ପରୀକ୍ଷା ଅଛି?
ପ୍ରିପେୟାର ତ ହେଇଛି, ଦେଖାଯାଉ କ'ଣ ଅଛି।
କ'ଣ ଆଶା କରୁଛ, କିଭଳି ହବ ବୋଲି ପରୀକ୍ଷା ଆଶା କରୁଛ?
ହଁ, ଭଲ ହବ। ଆଗଥର ଯେମିତି ସ୍କାମ୍ ହେଇଥିଲା ସେମିତି ନ ହଉ, ସେଇଟା ଆମେ ଚାହୁଁଛୁ।
କ'ଣ କହିବ, କେତେ ପ୍ରସ୍ତୁତ ଅଛ ଏକ୍ଜାମ ପାଇଁ?
ହଁ, ପ୍ରିପେୟାର ହେଇଛୁ ଆଉ।
କେତେ ଘଣ୍ଟା ପ୍ରିପେୟାର ହଉଥିଲା ନିଟ୍ ପାଇଁ, କେତେ ଘଣ୍ଟା ପ୍ରିପେୟାର ହଉଥିଲା, କ'ଣ କହିବା ପାଇଁ?
ହଁ, ସେମିତି 5 ଘଣ୍ଟା ଏକ୍ଜାମ ପରେ ଆଉ ନିହାତି।
କ'ଣ କହିବ, କେତେ ପ୍ରିପେୟାର ହେଇଛ ନିଟ୍ ପାଇଁ?
ବହୁତ ସମୟ ପାଠ ପଢ଼ାପଢ଼ି କରି 5-6 ଘଣ୍ଟା ପଢ଼ି ପ୍ରିପେୟାର ହେଇଛୁ।
ଏଇ ଯୋଉ ଦେଖୁଛନ୍ତି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, କ'ଣ କହିବେ, କ'ଣ ଭଲ ନା କ'ଣ କହୁଛନ୍ତି?
ଭଲ।
ତ ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ କିଭଳି ଭାବେ ଯେଭଳି ଭାବେ କି କଡ଼ା ସୁରକ୍ଷା ବଳୟ ମଧ୍ୟରେ ନିଆଯାଉଛି। ଆମ ସହିତ ଅଛନ୍ତି ସାର୍ଙ୍କୁ ସିଧାସଳଖ ପଚାରିବା ଯେ କିଭଳି ଭାବେ ବ୍ୟବସ୍ଥା କରାଯାଇଛି। ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଅଛନ୍ତି ସାର୍, କ'ଣ ବ୍ୟବସ୍ଥା କରାଯାଇଛି ଯୋଉ ଏଇଠି ପରୀକ୍ଷା ହେଉଛି, 730 ପିଲା ପରୀକ୍ଷା ଦେଉଛନ୍ତି ଏଇ ସେଣ୍ଟରରେ, କ'ଣ ବ୍ୟବସ୍ଥା?
20 ବହୁତ ଭଲ ବ୍ୟବସ୍ଥା ହେଇଛି ଏଇଠି। ଯାହା ଗାଇଡଲାଇନ୍ ଦିଆଯାଇଥିଲା ଆମକୁ ବା ଆମର ଯୋଉ ସୁପରିଟେଣ୍ଡେଣ୍ଟକୁ ଯେମିତି ଡାଇରେକ୍ସନ ଥିଲା ଆମର ସେଣ୍ଟରରୁ, ସେହିପରି ଏନ୍ଟିଏ ଯୋଉ ସେଣ୍ଟର ଦେଇଥିଲେ ସବୁ ଏଜେନ୍ସି, ସେ ଆକର୍ଡିଂଲି ସେଇଭଳିଆ କାମ ସବୁ ହେଉଛି, ସୁରୁଖୁରୁରେ ଚାଲିଛନ୍ତି। ପିଲାମାନେ ବି ଭଲ ଆୱେୟାର ଅଛନ୍ତି, ତାଙ୍କର କ'ଣଟା ସେ ନେଇକି ଆସିବେ, କ'ଣଟା କରିବେ, ସେସବୁ ବାବଦରେ ବି ଆୱେୟାର ଅଛନ୍ତି। ତ ସେଥିପାଇଁ ହାର୍ଡସିପ୍ ନାହିଁ, ବହୁତ ସୁରୁଖୁରୁରେ ସବୁ ପିଲା ଚାଲୁଛନ୍ତି ଆଉ ଠିକ୍ ଟାଇମ୍ରେ ଆମର ପରୀକ୍ଷା ଷ୍ଟାର୍ଟ ହେବ।
କୁହାଯାଉଛି କି ମେଡିକାଲ ସୁବିଧା ବି ମଧ୍ୟ କରାଯାଇଛି ଛାତ୍ରଛାତ୍ରୀ, କ'ଣ ସବୁ ବ୍ୟବସ୍ଥା?
ଡକ୍ଟର ଅଛନ୍ତି, ଆପଣ ଆମ୍ବୁଲାନ୍ସ ଟିମ୍ ବି ଅଛନ୍ତି, ଆମ୍ବୁଲାନ୍ସ ଅଛି ଭିତରେ ପ୍ରେଜେଣ୍ଟ ଅଛି। କିଛି ଯଦି ସେମିତି ପ୍ରୋବ୍ଲେମ ହେଲା ତ ସୋ that ଆମର ମେଡିକାଲ ଟିମ୍ ଇମିଡିଏଟ୍ ଆଟେଣ୍ଡ କରିବେ। ସୋ ରେସ୍କ୍ୟୁ ଆମର ଆମ୍ବୁଲାନ୍ସ ବି ଅଛି, ମେଡିକାଲ ଆମେ ହସ୍ପିଟାଲାଇଜ ତାଙ୍କୁ କରିବୁ।
ସେଣ୍ଟରରେ ସିସିଟିଭି ବ୍ୟବସ୍ଥା କରାଯାଇଛି?
ଅଲ୍ ଫୁଲି ସିସିଟିଭି ଅଛି, ସବୁ ସିସିଟିଭି କଭରେଜ ଉପରେ ଅଛନ୍ତି ସମସ୍ତେ। ଆଉ ଡ୍ୟୁ ଟାଇମ୍ରେ ସବୁ ସରିବ ବୋଲି ଆମେ ହୋପ୍ କରୁଛୁ ଆଉ ସରିବ ମଧ୍ୟ।
ଦେଖୁଥିଲେ ଯେଭଳି ଭାବେ କି ସମସ୍ତ ବ୍ୟବସ୍ଥା ହାତକୁ ନିଆଯାଇଛି, କିଭଳି ଭାବେ ଶାନ୍ତି ଶୃଙ୍ଖଳା ସହିତ ପରୀକ୍ଷା ସମ୍ପନ୍ନ କରାଯିବ ଏବଂ ଯେଭଳି କୌଣସି ଅଘଟଣ ନ ଘଟେ ସେଥିପାଇଁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛନ୍ତି। ଆମେ କହିପାରିବା କିଛି ସମୟ ପୂର୍ବରୁ ମୟୂରଭଞ୍ଜ ଜିଲ୍ଲାପାଳ ଏବଂ ମୟୂରଭଞ୍ଜ ଏସ୍ପି ମଧ୍ୟ ଏଠାରେ ପହଞ୍ଚିଥିଲେ ଏବଂ ସେଣ୍ଟରକୁ ତଦାରଖ କରିଛନ୍ତି ଏବଂ ଆମେ କହିପାରିବା ଦିନ ତମାମ ସମସ୍ତ ଯାଞ୍ଚ କରାଯାଉଛି କିଭଳି ଭାବେ ସୁରୁଖୁରୁରେ ଶାନ୍ତି ଶୃଙ୍ଖଳା ସହିତ ପରୀକ୍ଷାକୁ ସମାପନ କରାଯିବ। ଏବଂ ଯେହେତୁ କି ଆମେ କହିବା ପ୍ରଥମ ଥର ପାଇଁ ମୟୂରଭଞ୍ଜ ଜିଲ୍ଲାରେ ନିଟ୍ ପରୀକ୍ଷା କରାଯାଉଛି, ତେଣୁ ସମସ୍ତ
ପ୍ରଥମ ଥର ପାଇଁ ମୟୂରଭଞ୍ଜରେ ନିଟ୍ ପରୀକ୍ଷା କରାଯାଉଛି ଏବଂ କିଭଳି ଭାବରେ କୌଣସି ଅପ୍ରୀତିକର ପରିସ୍ଥିତି ଉପୁଜିବ ନାହିଁ, ଅବାଧରେ ଛାତ୍ରଛାତ୍ରୀମାନେ ଚାପ ମୁକ୍ତ ହୋଇ ପରୀକ୍ଷା ଦେଇପାରିବେ, ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ଧନ୍ୟବାଦ ସତ୍ୟଜିତ ସୂଚନା ପାଇଁ। ସତ୍ୟଜିତ ମୟୂରଭଞ୍ଜ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସେଠୀ ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ ଅଧିକ ସୂଚନା ପାଇଁ।